ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ। ଆଶା କରୁଛି ଆପଣମାନେ ଭଲ ଥିବେ। ତ କେମିତି ଅଛନ୍ତି ସାଙ୍ଗମାନେ? ଆପଣମାନେ ଯେମିତି ଭଲ ହେଇଥାନ୍ତୁ। Welcome ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭମ ଗିରି ବ୍ଲଗ୍। ତ ଆଜି ଆପଣମାନଙ୍କ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ କେଉଁ ଟପିକ୍ ଉପରେ ଆଜି ମୁଁ ଭିଡ଼ିଓ ବନେଇବାକୁ ଚାହୁଁଛି। ତ ଆଜି ମାନେ ମୋ ପାଇଁ ବହୁତ ଦୁଃଖର ଦିନ। ମାନେ ଏଇ ଦିନରେ, ମାନେ ଯେ ଜାନୁଆରୀ 16 ତାରିଖରେ ମୁଁ ବହୁତ କାନ୍ଦିଥିଲି 2022ରେ, 2023ରେ, ସରି, 2022 କହିଦେଲି, 2023ରେ ଜାନୁଆରୀ ମାସ 16 ତାରିଖରେ। ତ ମୁଁ ମାନେ ଏତେ ଦୁଃଖର ଦିନ ଥିଲା ନା, ମାନେ ମୋ ଜେଜେଙ୍କର ସେଇଦିନ ହିଁ ଡେଡ୍, ଦେହାନ୍ତ ହେଇଯାଇଥିଲା, ଡେଡ୍ ହେଇଯାଇଥିଲା। ତ ସେଇଦିନ ମାନେ 8ଟା 15, ଟାଇମ୍ ବି ମାନେ ସବୁ କିଛି ମନେ ଅଛି। ତ ସରି ସାଙ୍ଗମାନେ, ତ ମୋର ଟିକେ କଲ୍ ଆସିଯାଇଥିଲା, ସେଥିପାଇଁ ଭିଡ଼ିଓଟି ବନ୍ଦ କରିଦେଇଥିଲି। ତ ଚାଲନ୍ତୁ, ମାନେ ବାପାଙ୍କୁ ପଚାରିବା କ'ଣ କ'ଣ ହେଇଥିଲା। ତ ଏବେ ବାପାଙ୍କୁ ପଚାରିବା କ'ଣ କ'ଣ ହେଇଥିଲା। ବାପା, ଟିକେ କୁହ, ମାନେ ଦିଦିମାର ଦେହାନ୍ତ କେବେ ହେଇଥିଲା?
ଜାନୁଆରୀ 16 ତାରିଖ ରାତି 8ଟା 15, 2023।
ବାର କି ବାର ଥିଲା?
ବାର ସୋମବାର ଥିଲା। ବହୁତ ଦୁଃଖ କଥା, ସେ କଥା ଆଉ
ଜୋର ଜୋର କୁହ।
ସେ ତ ବହୁତ ଦୁଃଖ କଥା, ଆଉ ସେ କଥା କହିକି ଆଉ ଲାଭ କିସ? 2 ବର୍ଷ ହେଇଗଲାଣି। ତାଙ୍କର 16 ତାରିଖ ଦେହାନ୍ତ ହେଇଥିଲା। ତେଣୁ ଏ ବର୍ଷ ପଡ଼ିଛି 2025ର ପଡ଼ିଲା 24 ତାରିଖ, ଜାନୁଆରୀ 24 ତାରିଖ। ତିଥି ଅନୁସାରେ ଜାନୁଆରୀ 24 ତାରିଖ ପଡ଼ିଛି ଆଉ।
ତ ଦିଦିମାର ଦେହାନ୍ତ ହେଇଥିଲା 2023ରେ ଜାନୁଆରୀ ମାସ ସୋମବାର 8ଟା 15ରେ ଦେହାନ୍ତ ହେଇଥିଲା 16 ତାରିଖରେ। କିନ୍ତୁ ତିଥି ଅନୁସାରେ ଆଗ ମାସ, ଆଗ ବର୍ଷ ପଡ଼ିଥିଲା, ହଁ, 24 ତାରିଖରେ ପଡ଼ିଥିଲା। ତ ଆଗ ମାନେ 2024ର ବି ସେଇ 24 ତାରିଖରେ ବି ପଡ଼ିଥିଲା। ସେ କି ବାର ଥିଲା? ମଙ୍ଗଳବାର ଥିଲା ନା? ତ ସୋମବାରର ଦେହାନ୍ତ ହେଇଥିଲା ମଙ୍ଗଳ। ଏ ମାସ କେତେ ତାରିଖ, ମାନେ କି ବାର ପଡୁଛି? 24 ତାରିଖ। ମାନେ ଆଜି କେତେ ତାରିଖ ହେଲା? ଆଜି 16 ତାରିଖ, ଶନିବାର ହଉଛି 18 ତାରିଖ।
ସୋମବାର 21, ମଙ୍ଗଳବାର 22, ବୁଧବାର 23, ଶୁକ୍ରବାର 24।
ତ ଏ ବର୍ଷର ମାନେ 24 ତାରିଖର ପଡୁଛି ଆଉ ଶୁକ୍ରବାରର ପଡୁଛି ନା? ତ ତିଥି ଅନୁସାରେ ତ ଏପଟ ସେପଟ ହେଇଯାଉଛି। ତ ମାନେ ଆଜି ଭଳିଆ ଦିନରେ ମାନେ ସମସ୍ତେ ଟିକେ ଦୁଃଖରେ ରୁହନ୍ତି, କାହିଁକି ନା ଯେତେ ହେଲେ ବି ମାନେ ଘରର ଜଣେ ଫ୍ୟାମିଲି ମେମ୍ବର କେହି ଗୋଟେ ମାନେ ଦେହାନ୍ତ ହେଲା ପରେ ସମସ୍ତେ ଦୁଃଖରେ ରୁହନ୍ତି। ତ ସେଇ ପାଇଁ ମାନେ ଆଉ ତ ମୋ ଜେଜେମା କେବଳ ମତେ ମାନେ ସବୁଠାରୁ ବେଶୀ ଭଲ ପାଉଥାନ୍ତି ମତେ। ବାପା ମା 8-9 ବର୍ଷ ହେଇଗଲା ମାନେ ହାଇଦ୍ରାବାଦରେ ଆସିକି, ମାନେ ବିଦେଶକୁ ଆସିକି। ତ ମୁଁ ଯେତେବେଳେ 7 ବର୍ଷର ଥିଲି, ତ ସେତେ ଦିନ ପାଖରୁ ମୋ ଜେଜେମା ପାଖରେ ମୁଁ ଥିଲି। ମୋ ଭାଇ ମୋ ମାମୁଁ ତାରେ ରହୁଥିଲା, ମୁଁ ମୋ ଘରେ ରହୁଥିଲି ଜେଜେମା ପାଖରେ, ଜେଜେମା ଆଉ ମୁଁ। ତ ମତେ ବହୁତ ଭଲ ପାଉଥିଲେ। ତ ମତେ ସେଦିନ ବହୁତ ଜୋର କାନ୍ଦ ଲାଗିଲା। ଆଜି ବି ମାନେ ସେଇ ଦିନ ଆସିଲା ପରେ ତାଙ୍କ ମାନେ ସେ ସ୍ମୃତି ଗୁଡ଼ା ମନେ ପଡ଼ିଲା ବେଳକୁ ବହୁତ କାନ୍ଦ ଲାଗୁଛି। ତ ଛାଡ଼ନ୍ତୁ, ସେସବୁ ତ କିଛି କହିକି ବି ଲାଭ ନାହିଁ। ମୁଁ ବି ଟିକେ ଦୁଃଖୀ ହେଉଛି, ଆପଣମାନଙ୍କୁ ବି ଦୁଃଖ କରୁଛି। ଖାଲି ମାନେ ମନର ଦୁଃଖଟାକୁ ହାଲକା କରିବା ପାଇଁ ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି। ତ ଚାଲନ୍ତୁ, ମୋ ଜେଜେମାର ଫଟୋ ଦେଖୁଛି, ଦେଖନ୍ତୁ। ତ ମୋ ଜେଜେମାର ଏଇ ଫଟୋଟି ମାନେ ମୋ ଦିଦିମା ବର୍ଥଡେ ଥିଲା ନା? ନା, ଏଇଟା ବର୍ଥଡେ ଫଟୋ। ଏଇଟା ସେଇଟାରେ ବି ବସେଇକି ଉଠାଣ ହେଇଥିଲା। ସେଇଟା ଏଇଟା ମୁଁ ଦେଖେଇବି। ଏଇଟା ସେଇଟାରେ ବି ଉଠାଣ ହେଇଥିଲା। ଟିକେ ଲାଇଟଟା ଦିଅ। ତ ମୋ ଜେଜେବାପା, ମୁଁ ତ ମୋ ଜେଜେବାପାକୁ ମାନେ ମୁଁ ମୋ ଜନ୍ମ ପାଖରୁ ମୋ ଜେଜେବାପାକୁ ମୁଁ କେବେ ଦେଖିନି। ତ ଜେଜେମାକୁ ଦେଖିଥିଲି।
2001ରେ।
ତ ମୋ ଜନ୍ମ
1 ଡିସେମ୍ବର 21 ତାରିଖ।
ତ ମୋ ଜନ୍ମ 4-5 ବର୍ଷ ଆଗରୁ ମୋ ଜେଜେବାପାଙ୍କର ମାନେ ଦେହାନ୍ତ ହେଇଯାଇଥିଲା 2001ର।
2001 ଡିସେମ୍ବର।
2001 ଡିସେମ୍ବର 21 ତାରିଖ, ମାନେ 2002।
21 ତାରିଖ। 2001 ଡିସେମ୍ବର 21 ତାରିଖ।
ସେଇ ମାନେ ଆମ 7 ଦିନ ପରେ ତ 2002। ତ ସେଇ 2001ରେ ମୋ ମାନେ ଜେଜେବାପାର ଦେହାନ୍ତ ହେଇଥିଲା। ତ ମୁଁ ତ ମୋ ଜେଜେବାପାକୁ ଦେଖିନି, କିନ୍ତୁ ମୋ ଜେଜେମାକୁ ଦେଖିଛି। ମୋ ଜେଜେମା ପାଖରୁ ମାନେ ଯେତିକି ଭଲ ପାଇବା ପାଇଛି ନା, ତ ମୁଁ ତାଙ୍କୁ ମୋ ଜୀବନ ସାରା, ମୋର ଯିଏ ସେ କେବେ ବି ମୁଁ ଭୁଲିବିନି ମୋ ଲାଇଫ ସାରା। ତ ଚାଲନ୍ତୁ, ତ ଆଉ ଘରେ କ'ଣ ହଉଛି ଦେଖିବା। ବାପା, ଟିକେ କହିଦିଅ, ଟିକେ ସପୋର୍ଟ କର ଆଉ।
ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ମନ ଟିକେ ଭଲ ଲାଗୁନି। ତ ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଦେଖା ହେବା, ବାଇ। ଆଉ ଆପଣମାନଙ୍କୁ ତ କହିଥିଲି ମୁଁ ଘରକୁ ଯାଉଛି, ତ ଗାଁକୁ ଯିବା ଟାଇମ୍ ଆସିଗଲା। ଆଜି ତ 16 ତାରିଖ, କାଲି 17, ପରଦିନ 18। ତ ଏବେ ସେଇଥିପାଇଁ ଆମେ ଗାଁକୁ ଯିବୁ। ମାନେ 24 ତାରିଖରେ ମୋ ଜେଜେମାର ମାନେ ଇଏ ଶ୍ରାଦ୍ଧ ଦିବସ ଅଛି, ମାନେ ବର୍ଷିକି ଯେଟା କୁହାଯାଏ। ମାନେ ବର୍ଷିକି ସହିତ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ଅଛି ନା, ତ ସେଇଥିପାଇଁ ଆମେ ଗାଁକୁ ଯାଉଛୁ। ତ ଚାଲନ୍ତୁ, ଗାଁରେ ଗଲା ପରେ ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, 18 ତାରିଖ ତ ମୁଁ ଗାଁକୁ ଯାଉଛି, ଆପଣମାନଙ୍କୁ ସେଇଟା ଆଗରୁ ବି କହିଥିଲି। ତ ଚାଲନ୍ତୁ, ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଦେଖା ହବା, ବାଏ।